ଚୋରି କଲେ, ପରେ ଗ୍ରୋସରୀ ଦୋକାନରେ ନିଆଁ ଲଗାଇଦେଲେ। ହୁତୁହୁତୁ ହୋଇ ଜଳିଗଲା ଦୋକାନ ଆଉ ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଦୋକାନୀ। ସିଙ୍ଗାଖୁଣ୍ଟା ବଜାରରେ ଥିବା ଏକ ଗ୍ରୋସରୀ ଦୋକାନରୁ ଚୋରି କରିବା ପରେ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ବାଲେଶ୍ୱର ସିଙ୍ଗାଖୁଣ୍ଟା ପଞ୍ଚାୟତ ଗୁଜଡ଼ିଆ ଗ୍ରାମର ଉପେନ୍ଦ୍ର ଦୀକ୍ଷିତ ଦୀର୍ଘ ଦିନ ଧରି ବଜାରରେ ଏକ ଗ୍ରୋସରୀ ଓ ଭେରାଇଟି ଷ୍ଟୋର କରିଛନ୍ତି। ପ୍ରତିଦିନ ଭଳି ଗତକାଲି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ମାତ୍ର ବିଳମ୍ବିତ ରାତିରେ ଚୋରମାନେ ଦୋକାନରେ ପଶି ଚୋରି କରିବାକୁ ଉଦ୍ୟମ କରି ଦୋକାନର ସଟରକୁ ଗ୍ୟାସ୍ କଟରରେ କାଟିଥିଲେ। ଏହି ସମୟରେ ଦୋକାନରୁ ଚୋରି କରିବା ସହ ନିଆଁ ଲଗାଇଥିଲେ। ସ୍ଥାନୀୟ ଲୋକେ ଜାଣିପାରି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଦୋକାନରେ ନିଆଁ ଲଗେଇ ଦେଇଛନ୍ତି ଆଉ ବିଧିବଦ୍ଧ ଭାବରେ ଜଣେ ଆସିଛନ୍ତି, ସଟର କାଟିଛନ୍ତି, କାଟିକି ବିଧି ଭାବରେ ନିଆଁଟାକୁ ଲଗେଇ ଦିଆହେଇଛି ଆଉ ଦୋକାନଟାକୁ ପୋଡ଼ି ଦେଇଛନ୍ତି, ସଟରକୁ ପୋଡ଼ି ଦେଇଛନ୍ତି। ଆମେ 50ରେ ଜାଣିବାକୁ ପାଇଲୁ ଯେ କ'ଣ ଦୋକାନରେ ଚୋରି ହେଉଛି ବୋଲି। ଆମେ ସେଇଠୁ ବାଡ଼ି ଫାଡ଼ି ଧରିକି ଆସିଲା ବେଳେ ତାପରେ ଜାଣିଲୁ ଯେ ନିଆଁ ଲଗା ହେଇଛି ବୋଲି। ଏଇଟା ଯୋଜନାବଦ୍ଧ ଭାବରେ ଲଗାଯାଇଛି। ଏଇଟା ପୂର୍ବରୁ ବାପାଙ୍କର ଦେହକୁ ଆଟାକ୍ କରାହେଇଥିଲା, ତାଙ୍କ ପାଖରୁ ମୋବାଇଲ ଆଉ ପଇସା କିଛି ଛଡ଼େଇ ନିଆହେଇଥିଲା। ମୁଁ ଥାନା ଯାଇକି ଏଫଆଇଆର୍ ଦେଇଥିଲି, ସେ ଥାନାବାଲା କିଛି ଶୁଣି ନଥିଲେ ଆ ବିଷୟରେ। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ କପି ଲଞ୍ଚ କରିଛନ୍ତି ନାହିଁ ଭଗବାନ ଜାଣନ୍ତି। ସେମାନେ ଆସିଲେନି କି ଇନକ୍ୱାରି କରତେ, ଯାହା ଫଳରେ କି ସେମାନଙ୍କର ସାହସ ବଢ଼ିଗଲା ଆଉ ଏଇ ଜିନିଷ କରିବା ପାଇଁ ବାଧ୍ୟ ହେଲେ।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡରେ 1 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ପ୍ରକାଶ ଥାଉକି, ଗତ 5 ଦିନ ତଳେ ଉପେନ୍ଦ୍ର ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ମାରଣାସ୍ତ୍ର ଦେଖାଇ 5000 ଟଙ୍କା ଓ ମୋବାଇଲ ନେଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ରାଗରେ ଦୁର୍ବୃତ୍ତମାନେ ତାଙ୍କ ଦୋକାନରେ ନିଆଁ ଲଗାଇଥିବା ନେଇ ସନ୍ଦେହ କରୁଛନ୍ତି ଉପେନ୍ଦ୍ର। ବାଲେଶ୍ୱରରୁ ଅସୀମ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।